ରୋଷେଇ ଘରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଟଙ୍କା ଛୁଇଁଲା ଟମାଟୋ ଦର। କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ରହିଛି। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଯାଇଛି ଟମାଟୋର ଦାମ। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ସ୍ଥିତି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନୀତିଦିନିଆ ଆବଶ୍ୟକ ପରିବା ହୋଇଯାଇଛି, ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଇ ନେଉଛନ୍ତି ଗ୍ରାହକ। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ପରିବା ବଜାରରେ ନିଆଁ ଲାଗିଛି। ସବୁ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ। କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଆମିଷ ଦର। କଟକ ଓ ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢୁଛି ଆମିଷ ଦର। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ରହିଛି। କୁକୁଡ଼ାଙ୍କ ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଅସାନିକୁ ନେଇ ଯୋଗାଣ ବନ୍ଦ ରହିଥିଲା, ଠିକ୍ ଏହା ପରେ ପରେ ଯେଉଁ ରାଜ୍ୟରୁ ସବୁ ପନିପରିବା ଆସୁଥିଲା, ସେଇ ରାଜ୍ୟରୁ ସବୁ ଯୋଗାଣ ବନ୍ଦ ହୋଇଛି। ବିଶେଷ କରି ଆମେ ଟମାଟୋ କଥା ଯଦି ଆଲୋଚନା କରିବା, ହୁଏତ ଏହା ଗୋଟିଏ ବଡ଼ କାରଣ ହୋଇପାରେ ଟମାଟୋ ଦର ବୃଦ୍ଧି ପଛରେ। କିନ୍ତୁ ଏସବୁ ପଛରେ ଆମେ ପ୍ରଥମେ ଦେଖୁଥିଲେ କେମିତି ପେଟ୍ରୋଲ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇଲା, ଯେଉଁଥିପାଇଁ ଲୋକେ ହଇରାଣ ହେଲେ। ଏହା ପରେ ପରେ ଯେତେବେଳେ ଖାଇବା ତେଲ ଦର ଏବଂ ତାପରେ ଯେତେବେଳେ ପରିବା ଦର, ବିଶେଷ କରି ଟମାଟୋ ଦର ଯେତେବେଳେ ବଢ଼ୁଛି, ସେତେବେଳେ ବିଶେଷ କରି ରୋଷେଇ ଘରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ତେବେ କିଛି ଡାଟା ଅଛି, ଆମେ ତାହା ଆପଣଙ୍କ ସାମ୍ନାରେ ରଖିବୁ ଯେ ଆମ ରାଜ୍ୟର କେଉଁଠି ଟମାଟୋ ଦର କେତେ ରହିଛି। ତେବେ ଆସନ୍ତୁ ନଜର ପକାଇବା ପ୍ଲାଜମା ଜରିଆରେ ସେଇ ସବୁ ଆପଣଙ୍କ ସାମ୍ନାରେ ତଥ୍ୟ ଗୁଡ଼ିକ ରଖିବା ପାଇଁ ଚାହିଁବୁ। ପ୍ରଥମେ ଆମେ ଦେଖିବା ଭୁବନେଶ୍ୱରରେ ଟମାଟୋ କିଲୋ ପ୍ରତି କେମିତି 120 ଟଙ୍କା ରହିଛି ଏବଂ କଟକ ତାପରେ ଦେଖିବା, ହୁଏତ ଭୁବନେଶ୍ୱରରୁ 20 ଟଙ୍କା କମ୍ ରହିଛି ଯେ କଟକରେ ଟମାଟୋ କେଜି ପିଛା 100 ଟଙ୍କା ରହିଛି ଏବଂ ବ୍ରହ୍ମପୁରରେ, ଜୟପୁରରେ କେମିତି ଦର ତାଠାରୁ ଟିକିଏ କମ୍ ରହୁଛି। ଏବଂ ବ୍ରହ୍ମପୁର କଥା ଆମେ ଆଲୋଚନା କରିବା, ବ୍ରହ୍ମପୁରରେ କେମିତି 80 ଟଙ୍କା ଆପଣ ଦେଖିପାରୁଛନ୍ତି ଟମାଟୋ ଦର। ତାପରକୁ ଆମେ ଜୟପୁରକୁ ଆସିବା, ଜୟପୁରରେ 70 ଟଙ୍କା ରହିଛି କିଲୋ ପିଛା ଟମାଟୋ ଦର। ଏବଂ ବାଲେଶ୍ୱର ଦେଖିବା, ବାଲେଶ୍ୱରରେ ମଧ୍ୟ 80 ଟଙ୍କା ରହୁଛି ଟମାଟୋ ଦର। ଏବଂ ଏହିସବୁ ପରେ ଆମେ ଯଦି ସମ୍ବଲପୁର କଥା ଆଲୋଚନା କରିବା, ସମ୍ବଲପୁରରେ ଅର୍ଥାତ୍ ଟିକେ କମ୍ ରହୁଛି, 40 ଟଙ୍କା ରହୁଛି ଟମାଟୋ ଦର। ଯାହା ଆମେ ଦେଖୁଥିଲେ ପୂର୍ବରୁ ଯେମିତି ସାଧାରଣତଃ ଟମାଟୋ ଦର 30 ଟଙ୍କା, 40 ଟଙ୍କା ରହୁଥିଲା ଏବଂ ଏହାପରେ ପରେ 80 ଟଙ୍କାକୁ ବଢ଼ିଗଲା, ତାପରେ କେମିତି ସର୍ବାଧିକ 120 ଟଙ୍କାରେ ପହଞ୍ଚିଗଲା। କିନ୍ତୁ ଏସବୁ ସହର ଅପେକ୍ଷା ସମ୍ବଲପୁରରେ ଟିକେ ଟମାଟୋ ଦର କମ୍ ରହୁଛି, କିଲୋ ପିଛା ଏଠାରେ 40 ଟଙ୍କା ବୃଦ୍ଧି ପାଉଛି। କେବଳ ଟମାଟୋ କଥା ଆମେ ଆଲୋଚନା କରିବାନି, ଚିକେନ କଥା ଆଲୋଚନା କରିବା, କାହିଁକି ନା ଅନେକ ସମୟରେ ଆମେ ଦେଖୁଛେ ସାଧାରଣତଃ ଲୋକମାନେ ଆମିଷ ଖାଇବାକୁ ଟିକେ ଅଧିକ ପସନ୍ଦ କରିଥାନ୍ତି ଏବଂ ଆମିଷ ମଧ୍ୟରେ ମଟନ, ମାଛ ଅପେକ୍ଷା ଚିକେନ ଦର ମଧ୍ୟ ଟିକେ ଲୋକଙ୍କୁ ସୁହାଇଲା ଭଳି ରହିଥାଏ ଏବଂ ଯାହାର କେଜି ଆମେ କେମିତି 120 ଟଙ୍କାରେ, ଅତି ବେଶୀରେ 150 ଟଙ୍କା ଭିତରେ ଗୋଟେ କେଜି ପିଛା ଆମେ କିଣୁଥାଏ ଏବଂ ତାକୁ ମଧ୍ୟ ସାଧାରଣତଃ ଘରେ ଘରେ ଚିକେନ ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଏଇ ଚିକେନ ଦର କେମିତି ହଠାତ୍ ଗୋଟିଏ ବଢ଼ିଗଲା, ଚିକେନ କେଜି ପିଛା କେମିତି 200 ପାର କରିଛି, ଅର୍ଥାତ୍ 250ରୁ 280 ଟଙ୍କାରେ ଚିକେନ କେଜି ପିଛା ପହଞ୍ଚିଛି। ପ୍ରଥମେ ଆମେ ଭୁବନେଶ୍ୱରରେ ଦେଖିବା ଯେ ଚିକେନ କେଜି ପିଛା କେତେ ଟଙ୍କା ରହିଛି। ଚିକେନ କିଲୋ ପିଛା 260ରୁ 280 ରହିଛି, ଯେଉଁଠି ଆମେ 150 ଟଙ୍କା ଭିତରେ ଚିକେନ କେଜି ପାଇଯାଉଥିଲେ, ବର୍ତ୍ତମାନ ସମୟରେ 260ରୁ 280 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଅର୍ଥାତ୍ 300 ଟଙ୍କା ପାଖାପାଖି ରହିଛି। ଏବଂ କଟକରେ ମଧ୍ୟ 250 ଟଙ୍କା ରହିଛି, ଅର୍ଥାତ୍ 250 ଟଙ୍କା ଚିକେନ କିଲୋ ପ୍ରତି କଟକରେ ବିକ୍ରି ହେଉଛି। ଏବଂ ଏହାପରେ ବ୍ରହ୍ମପୁରକୁ ଆସିବା, ବ୍ରହ୍ମପୁରରେ ଏହି ଦର ଟିକେ ଅଧିକ ରହିଛି କଟକ ଅପେକ୍ଷା, 270 ଟଙ୍କାରେ ଚିକେନ ବିକ୍ରି ହେଉଛି ବ୍ରହ୍ମପୁର ସହରରେ ଏବଂ ଜୟପୁରରେ ମଧ୍ୟ 270 ଟଙ୍କା ରହିଛି ଚିକେନ କିଲୋ ପିଛା ଦାମ।
ଏବଂ ବାଲେଶ୍ୱରରେ 260 ଟଙ୍କା। ତେବେ ସମ୍ବଲପୁରରେ 200 ଟଙ୍କା ରହିଛି ଚିକେନ କିଲୋ। ତେବେ ଆମେ ଦେଖୁଥିଲେ ଟମାଟୋ ରେଟ୍ ମଧ୍ୟ ସମ୍ବଲପୁରରେ 40 ଟଙ୍କା ରହିଥିବା ବେଳେ ଏବେ ଚିକେନ କେଜି 200 ଟଙ୍କା ରହିଛି। ତେବେ ଏହାର କାରଣ ବ୍ୟବସାୟୀମାନେ କହୁଛନ୍ତି, ଯେହେତୁ କୁକୁଡ଼ାମାନଙ୍କୁ ଯେଉଁ ଦାନା ଦିଆଯାଉଛି ଖାଇବାକୁ, ତାର ରେଟ୍ ମଧ୍ୟ ବଢ଼ୁଛି ଏବଂ ଏଥିସହିତ ତେଲ ଦର ବଢ଼ିବା ପରେ ଟ୍ରାନ୍ସପୋର୍ଟିଂ ପାଇଁ ମଧ୍ୟ ସେମାନଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାଫଳରେ ଚିକେନ ଦର ବୃଦ୍ଧି ପାଇଛି। ତେବେ ଆମେ ଦେଖୁଥିଲେ ସାଦା ପାଇଁ ଯେତେବେଳେ ଟମାଟୋ ଆମେ ସବୁ ଖାଇବାରେ ବ୍ୟବହାର କରୁଛେ, ଟମାଟୋ କେଜି ପିଛା ଯେତେବେଳେ ଆମେ 120 ଟଙ୍କାରେ ପହଞ୍ଚୁଛି, ଏପଟେ ଆମିଷ ଦାମ ମଧ୍ୟ 200 ଟଙ୍କା, ଅର୍ଥାତ୍ 200ରୁ 280 ଟଙ୍କା ଭିତରେ ପଡ଼ୁଛି। ତେବେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରେଟ୍ ରହୁଛି, କିନ୍ତୁ ଏ ତମାମ ରେଟ୍ର ଗୋଟିଏ ବଡ଼ ପ୍ରଭାବ ବ୍ୟବସାୟୀ, ଗ୍ରାହକ ଏମାନଙ୍କ ଉପରେ ପଡ଼ୁଛି। ତେବେ ଲୋକେ ଯେଉଁଠି କେଜିଏ ନେବା କଥା ସେଇଠି ବାଧ୍ୟ ହୋଇକି କିଏ ଅଧା କେଜି, କିଏ 250 ନେଉଛନ୍ତି। ସେଇଭଳି ଚିକେନ ମଧ୍ୟ କେମିତି 250 ଟଙ୍କା ନେଉ, 250 କେଜିଏ ଜାଗାରେ 250 ନେଉଛନ୍ତି। ତେବେ ଟମାଟୋ ଆପଣ ଦେଖିପାରୁଛନ୍ତି ଯେ 120 ଟଙ୍କା କିଲୋ ପ୍ରତି ରହିଛି। ସେଇଭଳି ଚିକେନ 260ରୁ 280 ଟଙ୍କା ରହୁଛି ସର୍ବାଧିକ କିଲୋ ପ୍ରତି। ଏବଂ ଖାଇବା ତେଲ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, କେବଳ ଡିଜେଲ ପେଟ୍ରୋଲ ନୁହେଁ, ଏହା ପରେ ପରେ ଖାଇବା ତେଲର ଦର ମଧ୍ୟ ହଠାତ୍ ବଢ଼ିଗଲା। ତେବେ ସନଫ୍ଲାୱାର କଥା ଆଲୋଚନା କରିବା, କେମିତି 250 ଟଙ୍କା, ଅର୍ଥାତ୍ ଗୋଟିଏ ତେଲ ଲିଟର ପାଇଁ 250 ଟଙ୍କା ଆପଣଙ୍କୁ ଏବେ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ପେଟ୍ରୋଲ ଲିଟର ପ୍ରତି 112 ଟଙ୍କା ରହୁଛି, ଯେଉଁଠି ଟମାଟୋ ରେଟ୍ ପାଖାପାଖି ଏହି ଦର ରହୁଛି ଏବଂ ଡିଜେଲ ଲିଟର ପିଛା 102 ଟଙ୍କା ରହୁଛି। ତେବେ ଏହାପରକୁ ଗ୍ୟାସ୍, ଏବେ ନିକଟରେ ଆମେ ଦେଖିଥିଲେ କେମିତି ଏଲପିଜି ଗ୍ୟାସ୍ର ଦର, ଯେଉଁ ଘରୋଇ ଗ୍ୟାସ୍ ରହିଛି, 50 ଟଙ୍କା ବୃଦ୍ଧି ପାଇଥିଲା। ବର୍ତ୍ତମାନ ସମୟରେ ଆପଣଙ୍କୁ 14 ଲିଟର ଗ୍ୟାସ୍ ପାଇଁ ଗୋଟିଏ ସିଲିଣ୍ଡର ପାଇଁ 1026 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ କେଉଁଠି ନା କେଉଁଠି ଏସବୁ ଦରରେ ଗୋଟିଏ ନିଆଁ ଲାଗିଛି, ମାନେ ହୁ ହୁ ହୋଇ ଏସବୁ ଦର ଗୁଡ଼ିକ ବଢ଼ି ଚାଲିଛି। ଖାଇବା ତେଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ସେପଟେ ପନିପରିବା, ଖାସ କରି ଟମାଟୋ ଏବଂ ଆମିଷ ବଜାରରେ ମଧ୍ୟ ଶେଷରେ ନିଆଁ ଲାଗିଲା। 200 ଟଙ୍କାରୁ 280 ଟଙ୍କା ଆପଣଙ୍କୁ ଚିକେନ ପାଇଁ ଏଣିକି ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏଇ ମହଙ୍ଗା ମାଡ଼ ପାଇଁ ଆମେ ଦେଖିବା ଯେ କେମିତି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, କେତେ ହଇରାଣ ହେଉଛନ୍ତି। କେବଳ ସାଧାରଣ ଲୋକ ହଇରାଣ ହେଉଛନ୍ତି ନା ୟା ଭିତରେ ବ୍ୟବସାୟୀ ମଧ୍ୟ ଘାଣ୍ଟି ହେଉଛନ୍ତି? ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ କଟକରୁ ଯୋଡ଼ି ହୋଇଛନ୍ତି। ତେବେ ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କେବଳ ଆମେ ପରିବା କଥା, ସନଫ୍ଲାୱାର, ଡିଜେଲ, ପେଟ୍ରୋଲ ଏସବୁ ଭିତରେ ଆଲୋଚନା ଭିତରେ ଚିକେନ ସମସ୍ତଙ୍କୁ ଏବେ ଚକିତ କରିଛି ଯେ ଚିକେନର ରେଟ୍ ହଠାତ୍ କେମିତି 150ରୁ 200ରୁ 280 ଟଙ୍କା ଯାଏ ଏବେ ବିକ୍ରି ହେଉଛି। ଏହାର ପ୍ରଭାବ କେବଳ ଲୋକଙ୍କ ଉପରେ ପଡୁଛି, ଖାଉଟିଙ୍କ ଉପରେ ପଡୁଛି ନା ବ୍ୟବସାୟୀଙ୍କ ଉପରେ ପଡୁଛି?
ଦେଖନ୍ତୁ ଲିପି, କିଛି ସମୟ ତଳେ ଆମେ ଟମାଟୋ ଦର ବିଷୟରେ କହୁଥିଲେ ଏବଂ ଟମାଟୋ ଦର କେଉଁଭଳି ଭାବେ ବଢ଼ୁଛି। ବର୍ତ୍ତମାନ ସମୟରେ ଆମେ ଚିକେନ ଦର ବିଷୟରେ ଯାହା ଆଲୋଚନା କରିବା, ଚିକେନ ସମ୍ପର୍କରେ, ଦର ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। କଟକରେ ଚିକେନ ଯେଉଁ ମାଂସ ଦର ରହିଛି, ମାଂସ ଦର 240 ଟଙ୍କା ରହିଛି ଏବଂ ପକ୍ଷୀ ଲଗା କୁକୁଡ଼ାର ଦାମ 160 ଟଙ୍କା ରହିଛି। ଯାହା ଆପଣ କହୁଥିଲେ ଯେ ଯେଉଁଭଳି ଭାବେ ପରିବା କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ମହଙ୍ଗା ହେଉଛି ଦିନକୁ ଦିନ, ଆମିଷ ଦର ମଧ୍ୟ ସେଇଭଳି ଭାବେ ବଢ଼ି ଚାଲିଛି ଏବଂ ଗ୍ରାହକମାନଙ୍କୁ ମଧ୍ୟ ପ୍ରଭାବ ପଡ଼ୁଛି ନିଶ୍ଚିତ ଭାବେ। ଯେଉଁମାନେ ଆମିଷ ପ୍ରେମୀ ଅଛନ୍ତି, ଯେଉଁମାନେ ଆମିଷ ଖାଇବାକୁ ଅଧିକ ଭଲ ପାଆନ୍ତି, ସେମାନେ କେଉଁଠି ନା କେଉଁଠି ଟିକେ ହତାଶ ରହୁଛନ୍ତି। କାରଣ ଆମିଷ ନିହାତି ପରିବାରରେ ସପ୍ତାହକୁ ଥରେ ବା ଦୁଇଥର ନିଶ୍ଚିତ ଭାବେ ହେଉଛି। ତେଣୁକରି ଆମିଷ ଦର ଯଦି ବଢ଼ୁଛି ଯେଉଁଭଳି ଭାବେ, ତାହାକୁ ନେଇ ଗ୍ରାହକମାନେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ହେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଡିଜେଲ ଏବଂ ପେଟ୍ରୋଲ ଦର ଦିନକୁ ଦିନ ବଢ଼ୁଛି, ତା ସହିତ ପରିବା ଦର ବଢ଼ୁଛି, ତା ସହିତ ଗ୍ୟାସ୍ ମଧ୍ୟ ଦିନକୁ ଦିନ ମହଙ୍ଗା ହେଉଛି, କେଉଁଠି ନା କେଉଁଠି ଏସବୁର ପ୍ରଭାବ ମଧ୍ୟ ସବୁ ଯେଉଁ ଖାଉଟି ଦ୍ରବ୍ୟ ଉପରେ ପଡ଼ୁଛି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଖାଉଟି ଦ୍ରବ୍ୟ ବଢ଼ିବାରେ ଲାଗିଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଚିକେନ ବ୍ୟବସାୟୀ ଅଛନ୍ତି, ଦୀର୍ଘ ଦିନ ଧରି ବ୍ୟବସାୟ କରୁଛନ୍ତି। ଆଜ୍ଞା, ଆପଣ ଚିକେନ ଦୀର୍ଘ ଦିନ ଧରି ବ୍ୟବସାୟ କରୁଛନ୍ତି। ଆମେ ସମୟ ଥିଲା ଆମେ ଦେଖିଥିଲୁ ଚିକେନ ଦର 100 ଟଙ୍କା, 120 ଟଙ୍କା, ଏମିତିକି 150 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ 200 ଟଙ୍କା ପାର କରିଗଲା, ଆପଣ 240 ଟଙ୍କାରେ ବିକ୍ରି କରୁଛନ୍ତି। ଆଜ୍ଞା, ଇଏ କାହିଁକି ବଢ଼ୁଛି? କ'ଣ କାରଣ ରହୁଛି ଯେଉଁ ପାଇଁ ବଢ଼ୁଛି ଚିକେନ?
ଆକ୍ଚୁଆଲି ବାହାଘର ଅବିକା ବହୁତ ଚାଲିଲାଣି। କରୋନା ନାଗି ବାହାଘର ଗୁଡ଼ା ବନ୍ଦ ଥିଲା, ଅବିକା ଷ୍ଟାର୍ଟିଂ ହେଇଗଲାଣି। ତାପରେ ଖରାଦିନ ବାର୍ଡ଼ ଟିକେ ବଢ଼ିବା ଟିକେ କଷ୍ଟ ହେଉଛି, ଟିକେ ବାର୍ଡ଼ ବଢ଼ିପାରୁନି। ଆଉ ଦାନା ରେଟ୍ ବଢ଼ିଲା। ପ୍ରାୟତଃ ସବୁ ରେଟ୍ ତ ଅବିକା ଆକାଶ ଛୁଆଁ ଧଇଲାଣି। ଆଉ ରେଟ୍ ସେଇ ପ୍ରାୟ ରହିବ ଖରାଦିନ ପାଇଁକା। ବର୍ଷା ଦିନ ହେଲେ ଯାହା ପରେ ଯାହା ହେଲେ କମିବ ଆଉ।
ବର୍ତ୍ତମାନ ବାହାଘର ସିଜନ ଚାଲିଛି, ଯେଉଁଥିପାଇଁ ଡିମାଣ୍ଡ ଅଧିକା ରହୁଛି, ସପ୍ଲାଏ କମିଯାଉଛି। ଇଏ ଗୋଟେ ମୁଖ୍ୟ କାରଣ କି ଚିକେନ ବଢ଼ିବାର?
ମୋର୍ଟାଲିଟି ବାହାର, ଖରାଦିନ ମରୁଛନ୍ତି କୁକୁଡ଼ା ବହୁତ ଗରମରେ, ସେଇଥିପାଇଁ ସର୍ଟେଜ୍ ହେଇଯାଉଛି ମାର୍କେଟରେ। ଆଉ ବାହାଘର ନାଗି ଯେଉଁଠି ଲୋକ କିଲେ ନେବା କଥା ସେଇଠି କୁଇଣ୍ଟାଲ ନେଲେ, ଏଠି ମାଇନସ୍ ବହୁତ ରହିଲା, ମାନେ ସେଲ୍ ଅଧିକା ରହିଲା। ଅଧିକା ରହିଲାଠୁ ସେଇଥିପାଇଁ ରେଟ୍ ଅଧିକା ଆକାଶ ଛୁଆଁ ଧରିଛି। ଆଉ
ଆପଣଙ୍କ ବ୍ୟବସାୟ ଉପରେ ପ୍ରଭାବ ପଡୁଛି ନା ସ୍ୱାଭାବିକ ଭାବେ ବ୍ୟବସାୟ ହେଉଛି?
ବ୍ୟବସାୟୀ ପ୍ରଭାବ ପଡ଼ିବ, କାରଣ ଏତେ ଲୋକ ନେବାକୁ ଚାହୁଁନାହାନ୍ତି। ଗରିବ ଲୋକ ଅବିକା ବହୁତ ଅସୁବିଧା ଲୋକ ଚଳୁଛନ୍ତି। 260 ଟଙ୍କାରେ ଚିକେନ୍ ଖାଇବାକୁ ରାଜି ହେଉନାହାନ୍ତି, ଚିକେନ୍ ମାଂସଟା ଖାଇବାକୁ ରାଜି ହେଉନାହାନ୍ତି। ବାର୍ଡ଼ ରେଟ୍ ହେଲାଣି 160 ଟଙ୍କା, ଆଉ ଚିକେନ୍ ମାଂସ ରେଟ୍ ହେଲାଣି 260 ଟଙ୍କା। ସେଥିପାଇଁ ଟିକେ ହଉ ଇଏ ହେଉଛି, ଆଉ ନହେଲେ
ଆଗକୁ ଭାବେ ଶୁଣୁଥିଲେ, ଚିକେନ ଦର ବଢ଼ୁଛି, କାରଣ ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ୁଛି ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେଉଁ ଉତ୍ପାଦନ କମ୍ ହେଉଛି, ଯେଉଁ କାରଣ ଖରା ଦିନ କୁକୁଡ଼ା ମରିଯିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପାଇଁ ମଧ୍ୟ ଚିକେନ ଦର ବଢ଼ୁଛି ବୋଲି ଇଏ ଗୋଟେ କାରଣ ହୋଇପାରେ। ତେବେ ଆମେ ଆଉ ଟିକେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଚିକେନ ଦର ଆପଣ ସମୟ ଥିଲା 100 ଟଙ୍କା, 120 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 240 ଟଙ୍କା ହେଲାଣି। ଇଏ ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବେ ଚିକେନ ଦର ବଢ଼ୁଛି, କେତେ ପ୍ରଭାବ ପଡ଼ୁଛି ଘରେ ଆପଣଙ୍କ ପକେଟ୍ ଉପରେ?
ହଁ, ପ୍ରଭାବ ପଡ଼ୁଛି, ପଡ଼ିବ ନାହିଁ କାହିଁକି? ଯେଉଁଠି ଆମର ରେଗୁଲାର ଯାଉଥିଲା, ଆଉ ରେଗୁଲାର ତ ଯାଇ ହେବ ନାହିଁ। ରେଟ୍ ବଢ଼ିଗଲା ଯେତେବେଳେ, ଯେଉଁ କ୍ୱାଣ୍ଟିଟି ଯାଉଥିଲା ସେ କ୍ୱାଣ୍ଟିଟି ବି ଯାଇ ହେବ ନାହିଁ, ପ୍ରଭାବଟା ପଡ଼ିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଗ୍ରାହକମାନେ ମଧ୍ୟ କୋଉଠି ନା କୋଉଠି ଟିକେ ମନଉଣା କରୁଛନ୍ତି। ଯେଉଁମାନେ ପରିବାରକୁ 2 କେଜି, 3 କେଜି ଚିକେନ ନେଇକି ଯାଆନ୍ତି, ସେମାନେ ଆଜି ଆଡ଼ଜଷ୍ଟ କରି ନେବାକୁ ପଡ଼ୁଛି। ଇଏ ବର୍ତ୍ତମାନ ସମୟ ଆସୁଛି। ତେବେ ଆଗକୁ ଚିକେନ ଦରରେ କ'ଣ ପ୍ରଭାବ ପଡ଼ୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଲିପି।
ନିହାତି ରୂପେ ଶକ୍ତି, ଆପଣ ଯେଉଁ କଥା ଆଲୋଚନା କରୁଥିଲେ।